ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଚାପ୍ଟର 3 ସମାନ୍ତର ପ୍ରଗତି ବିଷୟରେ ପଢ଼ିବାକୁ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସମାନ୍ତର ପ୍ରଗତି କ'ଣ ଅଛି ଆଜି? ଚାପ୍ଟର ନାଁ ହେଲା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ୟା ମାନେ କ'ଣ? ଇଏ କ'ଣ ଗୋଟେ ପ୍ରଗତି ବା ଗୋଟେ ଅନୁକ୍ରମ ଅଛି। ଅନୁକ୍ରମଟା କ'ଣ ହେଇଥିବ? ସେମାନଙ୍କର ଅନ୍ତର ସମାନ ଥିବ। ଅନୁକ୍ରମ କ'ଣ ପୁଣି ଦେଖିବା ଆଗେ। ଅନୁକ୍ରମ ମାନେ ଯେଉଁ ଇଂଲିଶରେ କ'ଣ ତାକୁ ସିରିଜ୍। ସିରିଜ୍ ମାନେ କିଛି ଗୋଟେ ଏମିତି ଗୋଟେ ସଂଖ୍ୟାଟା କ'ଣ ଅଛି, ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି। କ'ଣ ହେଇଥିବ ନା କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିୟମ କ'ଣ ହେଇଥିବ, ଗୋଟେ ନିର୍ଦ୍ଦିଷ୍ଟ ନିୟମ ହିସାବରେ ବା ସୂତ୍ର ପଡ଼ିକି କ'ଣ ହେଇଥିବ ନା ସେ ସଂଖ୍ୟାଟା ବଢ଼ି ବଢ଼ି ଯାଇଥିବ। କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଲାଗିଥିବ। ମାନେ କ'ଣ? ଧର 1, 2, 3, 4, ଏଠି କ'ଣ ଗୋଟେ ନିର୍ଦ୍ଦିଷ୍ଟ ନିୟମ କ'ଣ ଲାଗିଛି ନା ଏଙ୍କ ଭିତରେ କ'ଣ ହେଇଛି ନା 1 1 1 1 କ'ଣ ହେଇଛି, ମାନେ ବଢ଼ି ବଢ଼ି ଯାଇଛି। ଏଇଟା ହେଲା ଗୋଟେ କ'ଣ କହନ୍ତି, ଅନୁକ୍ରମ କୁହାଯାଏ ଏଇଟାକୁ। ମାନେ ଏଠି କ'ଣ ହେଇଛି? କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ପଡ଼ିଛି। ନିୟମ ମାନେ କ'ଣ ନା +1 ହେଇଛି ପ୍ରତି ଯେଉଁ ଏଇ ଗୋଟେ କ'ଣ, ଏଇଟା ଗୋଟେ ପଦ କୁହାଯାଏ। ଏଇ ଯେଉଁ ପ୍ରତି ପଦରେ ଯେଉଁ କ'ଣ ହେଇଛି, ବଢ଼ି ବଢ଼ି ଯାଇଛି, କ'ଣ ହେଇଛି ନା +1 ଆଗକୁ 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 ଯାଇଛି। ହେଲା ତ ଏଇଟା କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ପଡ଼ି କ'ଣ ହେଇଛି ନା ସଂଖ୍ୟାଟି ଆଗକୁ ଆଗକୁ ବଢ଼ିଛି। ଏଇଟା କୁହନ୍ତି ଅନୁକ୍ରମ। ହେଲା, ଆମେ ଦେଖିବା ଏବେ କ'ଣ ଏଇ ଯେଉଁ ଅନୁକ୍ରମଟି ସମାନ୍ତର କେତେବେଳେ ହେବ ବା ସମାନ୍ତର ପ୍ରଗତି କେତେବେଳେ ହେବ। ମାନେ ଯେଉଁ ଅନୁକ୍ରମରେ କ'ଣ ଥିବ, ଯେଉଁ ଅନୁକ୍ରମରେ ପଦମାନଙ୍କ ଭିତରେ ବା ମଧ୍ୟରେ ଅନ୍ତର ସମାନ ଥିବ। କ'ଣ ଥିବ? ଅନ୍ତର ସମାନ ଥିବ, ତାକୁ ଆମେ କ'ଣ କରିବା ନା ସମାନ୍ତର ପ୍ରଗତି। ତାହାକୁ ଆମେ ସମାନ୍ତର ପ୍ରଗତି କହିବା। ହେଲା, ମାନେ କ'ଣ ହେଇଥିବ? ଗୋଟେ ଅନୁକ୍ରମ ଥିବ। ଅନୁକ୍ରମ ମାନେ କ'ଣ ଥିବ ନା ଗୋଟେ ସିରିଜ୍ ଥିବ। ଇଂଲିଶରେ କ'ଣ ଗୋଟେ କୁହନ୍ତି? ଇଂଲିଶରେ କୁହନ୍ତି ସିରିଜ୍। ସିରିଜ୍ ମାନେ ଏମିତି ଗୋଟେ ସଂଖ୍ୟା ବଢ଼ି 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 ଗୋଟେ ଯାଇଥିବ, ସେମାନଙ୍କ ଭିତରେ କ'ଣ ହେଇଥିବ ନା ଡିଫରେନ୍ସ କ'ଣ ଥିବ? ସମାନ ଥିବ। ଦେଖ, ଏକ୍ଜାମ୍ପଲ୍ ଦେଖ, କ'ଣ ସେ ଅନୁକ୍ରମ। ମୁଁ କହିଲି 1, 2, 3, 4, 5, ଇଏ ଗୋଟେ ଅନୁକ୍ରମ ବା ସିରିଜ୍ଟେ। କ'ଣ ସଂଖ୍ୟାମାନଙ୍କର ଗୋଟେ ସିରିଜ୍। ଏମାନଙ୍କର କ'ଣ କହିଥିଲି? ପଦମାନଙ୍କ ଭିତରେ ଅନ୍ତର ସମାନ ଥିବ। ପଦମାନଙ୍କ ଭିତରେ ଅନ୍ତର ମାନେ ଇଏ ହେଲା ଗୋଟେ ପଦ, ଇଏ ଗୋଟେ ପଦ, ଏମାନଙ୍କର ଡିଫରେନ୍ସ ଦେଖ, 2ରୁ 1 ଗଲେ କେତେ ହେଲା? 1। ତ ଏଠି କ'ଣ ହେଲା? ଏଙ୍କ ଭିତରେ ଡିଫରେନ୍ସଟା କେତେ ଆସିଲା? 1। 3 2 ଡିଫରେନ୍ସ କେତେ ଆସିବ? 1। 4ରୁ 3 ଡିଫରେନ୍ସ କେତେ ଆସିବ? 1 ଆସୁଛି। 5ରୁ 4 ଡିଫରେନ୍ସ କେତେ ଆସିବ? ସେ 1। ତ କ'ଣ ହେଲା? ଏଇ ଯେଉଁ ଅନୁକ୍ରମରେ ଯେଉଁ ପଦମାନେ ଅଛନ୍ତି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏଇ ପଦମାନଙ୍କର କ'ଣ ଅଛି? ଡିଫରେନ୍ସ ବା ଅନ୍ତର କ'ଣ ଅଛି? ସମାନ ଅଛି। ଯଦି ପଦମାନଙ୍କ ଭିତରେ ଅନ୍ତର ସମାନ ଥିବ, ତାକୁ ଆମେ କ'ଣ କହିବା? ସମାନ୍ତର ପ୍ରଗତି। ହେଲା, ଆଉ ଏଇ ଯେଉଁ ଗୋଟେ ଗୋଟେ କ'ଣ ଅଛି, ଏଇମାନେ ଯେଉଁ ଗୋଟେ ଗୋଟେ ରହିଲେ, ଇଏ ଗୋଟେ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଏମାନେ କୁହନ୍ତି ଗୋଟେ ଗୋଟେ ପଦ କୁହନ୍ତି। କ'ଣ କୁହନ୍ତି ଏମାନଙ୍କୁ? ଗୋଟେ ଗୋଟେ ପଦ। ଏଇ ପଦମାନଙ୍କ ଭିତରେ କହିଦି ଡିଫରେନ୍ସ ସେମ୍ ଅଛି, ତ ସେମ୍ ଥିଲେ ସମାନ୍ତର ପ୍ରଗତି। ହେଲା, ଏବେ ଦେଖିବା ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। ଏଇଠି ଦେଖ, କ'ଣ କେତେ ଆସିବ? 2, 4, 6, 8, 10, ଏମିତି ଚାଲିଲା, ଆଗକୁ ଆଗକୁ ବଢ଼ି ଚାଲିଲା। ତ ଏମାନଙ୍କ ଭିତରେ ଦେଖ, ଇଏ ଦେଖ, ପରପଦ ପୂର୍ବ ପଦ, ଏମାନଙ୍କର ଡିଫରେନ୍ସ କେତେ କେତେ ଅଛି ଦେଖ। 4 2 ଗଲେ 2, ଇଏ ବି 2, ଆଉ 8 6 ଗଲେ ଇଏ ବି 2, ଇଏ ବି 2। ତ ଇଏ ବି କ'ଣ ଗୋଟେ ସମାନ୍ତର ପ୍ରଗତି। କାହିଁକି ନା ସେମାନଙ୍କ ଭିତରେ ସେ କ'ଣ ଅଛି? ସବୁ ପଦମାନଙ୍କ ଭିତରେ ଡିଫରେନ୍ସ ବା ଅନ୍ତର କେତେ ଆସୁଛି? 2 2 2 2 ଆସୁଛି। ତ ସମାନ ଅନ୍ତର ରହୁଛି। ତ ଇଏ ବି ଗୋଟେ କ'ଣ ହେବ? ସମାନ୍ତର ପ୍ରଗତି ଭିତରେ ଯିବ। ସମାନ୍ତର ପ୍ରଗତି କ'ଣ ନା ଯେଉଁ ଅନୁକ୍ରମର କ'ଣ ଥିବ, ପଦମାନଙ୍କ ଭିତରେ ଅନ୍ତର ସମାନ ଥିବ, ତ ସେଇଟା ହେଇଯିବ ସମାନ୍ତର ପ୍ରଗତି। ଏବେ ଦେଖିବା ସମାନ୍ତର ପ୍ରଗତି ଭିତରେ ଯେଉଁ ପଦ କେମିତି ବାହାର କରିବା। ହେଲା, ସମାନ୍ତର ପ୍ରଗତି ହେଲା 1, ଯେଉଁ କହିଥିଲି 1, 2, 3, 4। ହେଲା, ତ ଏମିତି କ'ଣ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଯିବ, କାହିଁକିନା ଏଇଟା ଗୋଟେ କ'ଣ ଗଣନ ସଂଖ୍ୟାର ସିରିଜ୍ ଚାଲିଛି, ଡିଫରେନ୍ସ 1 1 ଭିତରେ ଏମିତି ଆଗକୁ ବଢ଼ି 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 ଯାଇଛି, ଡଟ୍ ଡଟ୍ ମାରିଛି ଇନଫାଇନାଇଟ୍ ପର୍ଯ୍ୟନ୍ତ ବା କ'ଣ ହେଲା ଅସୀମ ପର୍ଯ୍ୟନ୍ତ ଅଛି। ଅସୀମ ହେଲେ ଏଠି ମୁଁ କହିବି ଏଠି କେତେଟା ପଦ ଅଛି? 4ଟା ପଦ। ମୁଁ କହିବି ଏଠି 10 ନମ୍ବର ପଦ କେତେ ହେବ?
ଗଣି ଗଣି ଯିବ, 1, 2, 3, 4, ଏମିତି। ଆଉ କେତେ ରହିବ? 10 ନମ୍ବର ପଦ ମାନେ କିଏ? 10 ଆସିବ। ତ ଏଇ ଯେଉଁ 10 ନମ୍ବର ପଦ ହେଲା, ପଦ ତାକୁ ଆମେ କ'ଣ କରନ୍ତି? ଟିରେ କ'ଣ ଜେନେରାଲ ଫର୍ମ ଟି ଏନ୍ରେ ତାକୁ ଆମେ କ'ଣ କରନ୍ତି? ଡିନୋଟ୍ କରାଯାଏ। କ'ଣ କରାଯାଏ? ଯେ ପଦଟାକୁ ଆମେ କ'ଣ କରନ୍ତି? ଟି ଏନ୍ରେ ବାହାର ତାକୁ ଆମେ ଲେଖନ୍ତି, ଡିନୋଟ୍ କରାଯାଏ। ତ ଏଇ ଟି ଏନ୍ ମୁଁ ପଚାରିଲି 10 ନମ୍ବର ପଦ, 10 ନମ୍ବର ପଦ ମାନେ କେତେ ହେବ? ଏନ୍ ଜାଗାରେ କେତେ କରିବା ଆମେ? ଟି 10 କରିବା। ତ ଏଇ ଟି ଏନ୍ର ଗୋଟେ ଫର୍ମୁଲା ଅଛି, କ'ଣ ନା a plus n minus one into d ହେଲା। ଯେକୌଣସି ନମ୍ବର ପଦ ତୁମେ ବାହାର କରିବ, କେଉଁ ଫର୍ମୁଲା ପକାଇବ ନା ଏଇ ଫର୍ମୁଲା ପଡ଼ିବ। ତାକୁ ଇଂଲିଶରେ ଲେଖନ୍ତି ଟି ଏନ୍ ବୋଲି କୁହାଯାଏ। ହେଲା, ତ ଏ କିଏ ନା ଏ ହେଲା ପ୍ରଥମ ପଦ, ଆଉ ଡି କ'ଣ କୁହାଯାଏ? ସାଧାରଣ ଅନ୍ତର। ସାଧାରଣ ଅନ୍ତର ମାନେ କ'ଣ ନା ଏଇ ଯେଉଁ ପରପଦ ଆଉ ପୂର୍ବ ପଦ ଭିତରେ କ'ଣ ଥିବ, ତାଙ୍କର ଡିଫରେନ୍ସଟା ବା ତାଙ୍କ ଅନ୍ତର କ'ଣ? ଡି ହେଲା ସାଧାରଣ ଅନ୍ତର। ହେଲା, ଆଉ ଏନ୍ କିଏ ନା ଯେତେ ନମ୍ବର ପଦ କହିଥିବ ଏଠି ସେତେ ନମ୍ବର ଏନ୍ ହେଲା ସେଇଟା ବସେଇବ। ମୁଁ କହିଲି 10 ନମ୍ବର ପଦ ହେଲା ଟି 10। ତ ଟି 10 କ'ଣ ହେବ? A minus n minus one into d, ସେଇ ଫର୍ମଟା ପକାଇବ। ତ କ'ଣ ହେବ? ଟି 10 ମାନେ ଏଠି ଏନ୍ ହେଲା କେତେ? ଦେଖ, ଏନ୍ ଥିଲା ଏନ୍ ମାଇନସ୍ ୱାନ୍, ଏନ୍ ଜାଗାରେ 10 ଅଛି ମାନେ ଏଠି କେତେ ହେଇଯିବ? 10 ମାଇନସ୍ ୱାନ୍ ହେଇଯିବ। ଏ କିଏ? ପ୍ରଥମ ପଦ। ପ୍ରଥମ ପଦ ମାନେ ଯେକୌଣସି ସିରିଜ୍ ବା ଯେକୌଣସି ଏପି ବା ତାକୁ ଇଂଲିଶରେ କୁହନ୍ତି ଆରିଥମେଟିକ୍ ପ୍ରୋଗ୍ରେସନ୍, ଏପି ଯେଉଁ ସମାନ୍ତର ପ୍ରଗତିକୁ, ଏପିର ପ୍ରଥମ ପଦ ସିଏ କିଏ? ଏ ହେଇଯିବ। ଏ କେତେ ଅଛି ଏଠି? ୱାନ୍। ତ one plus n minus one into d। ତ ଏନ୍ ଜାଗାରେ କେତେ ବସେଇବା? 10 ବସେଇବା। 10 minus one into d। D କିଏ ନା ଏମାନଙ୍କ ଭିତରେ ଅନ୍ତର। ଅନ୍ତର କେତେ ଆସିବ? 2 ମାଇନସ୍ 1, ଯେ କେତେ ଆସିଲା? 1, ନୁହେଁ କି? ଡି ବି କେମିତି ବାହାର କରିବ ନା T2 minus T1, ମାନେ ପରପଦ ମାଇନସ୍ ପୂର୍ବ ପଦ। ଏଇଟା ହେଲା 1 ନମ୍ବର ପଦ, 2 ନମ୍ବର ପଦ, ବା ତୁମେ ଯେଉଁଠୁ କାଢ଼ିପାରିବ। ମୁଁ ଏଇଠୁ କାଢ଼ିପାରିବି ବା ଏଠୁ କାଢ଼ିପାରିବି ବା ଆଗକୁ ଯଦି ସେ ପଦ ଥିବ ତାଠୁ ବି କାଢ଼ିପାରିବି। ନା ପର ପଦରୁ ପୂର୍ବ ପଦ ଫେଡ଼ିଦେଲେ କ'ଣ ବାହାରିବ? ତାଙ୍କର ଡିଫରେନ୍ସ। ତ କ'ଣ ହେଲା? ଡି ବାହାରିଲା T2 minus T1, କେତେ ହେଲା? 2 ମାଇନସ୍ ୱାନ୍ ଯେ 1। ତ କେତେ ହେବ? ଡି ଜାଗାରେ କେତେ ବସେଇବା? 1 ବସେଇବା। ତ କେତେ ଆସିଲା? 1 ପ୍ଲସ୍ 10ରୁ 1 ଗଲେ କେତେ ହେଲା? 9, 9 କେ 9, ତ 9 1 ମିଶି କେତେ ହେଲା? 10। ତ ଟି 10 ମାନେ 10। ଏଇ ଯେଉଁ ଅନୁକ୍ରମରେ ବା ଏଇ ଯେଉଁ ସମାନ୍ତର ପ୍ରଗତିରେ 1, 2, 3, 4 ଏମିତି ବଢ଼ି ବଢ଼ି ଯାଇଛି, ତ 10 ନମ୍ବର ପଦରେ କିଏ ହେବ? ଏ 10 ହିଁ ଆସିବ। ହେଲା, ବୁଝିଲ? ତେବେ ଫର୍ମୁଲା କ'ଣ ତାର ଅଛି? ପଦ ଏଇଟା a plus n minus one into d ହେଲା। ବା ଏକୁ ଆମେ ଯଦି ସର୍ଟରେ କରିବା, ସର୍ଟରେ ଦେଖ, ଯଦି ମୁଁ ବାହାର କରିବି ଏଇ ଯେଉଁ କେତେ ହେଲା, ଟି 10 ବାହାର କଲି, ଟି 10 ତମେ କ'ଣ କରିବ ସେଟାକୁ ଦେଖ, ଗୋଟେ କମେଇ ଦେଖ। ଏଠି କ'ଣ ହେଉଛି? ଟି 10 ବେଳେ କ'ଣ ହେଉଛି? 10 ମାଇନସ୍ ୱାନ୍ ହେଉଛି ନା? ତ କ'ଣ କରିବ ନା ଏ ପ୍ଲସ୍ ନାଇନ୍ ଡି କ'ଣ କରିବ? ଗୋଟେ କମ୍ କରିଦେବ, କାହିଁକିନା ଏଠି ଏନ୍ ମାଇନସ୍ ୱାନ୍ ହେଉଛି ନା। ତ ଏଠି ମୁଁ ଯାହା ଥିବ ଏଠି ଗୋଟେ କମିଯିବ। ତ ସେମିତି ଟି 10 ମାନେ ଏ ମାଇନସ୍ ନାଇନ୍ ଡି। ଧର ମୁଁ ବାହାର କରିବି ଟି 8, ତ ଟି 8 ବାହାର କରିବି ମାନେ କ'ଣ କରିବି ନା ଗୋଟେ କମ୍ କରିଦେବି, ଏ ପ୍ଲସ୍ ସେଭେନ୍ ଡି ହେଇଯିବ। କ'ଣ ହେଇଯିବ? ଏ ପ୍ଲସ୍ ସେଭେନ୍ ଡି। ଖାଲି ଯେକୌଣସି ଗୋଟେ ପଦ ବାହାର କରିବା ପାଇଁ କ'ଣ ଦରକାର ନା ପ୍ରଥମ ପଦ ଦରକାର ଏ, ଆଉ ସେମାନଙ୍କର ଡିଫରେନ୍ସ ବା ସାଧାରଣ ଅନ୍ତର ଦରକାର ହେବ। ପ୍ରଥମ ପଦ ଆଉ ସାଧାରଣ ଅନ୍ତର ଯଦି ଥିବ ତାହେଲେ ଆମେ ଯେକୌଣସି ପଦ ଆମେ ବାହାର କରିପାରିବା। ଆଉ ସେମିତି ବାହାର କରିବା, ଯେତେବେଳେ ଟି 3 ବାହାର କରିବି କେତେ ହେଇଯିବ ନା ଏ ପ୍ଲସ୍ କେତେ ହେଇଯିବ? ଟୁ ଡି। ଗୋଟେ କମ୍ କରି ଖାଲି ଡି ଗୁଣିଦେବା। 3 ନମ୍ବର ପଦ ବେଳେ କ'ଣ ହେବ? ଟୁ ଡି ହେବ। ସେମିତି ଟି 1 ବେଳେ କେତେ ଆସିବ ନା ଖାଲି ଏ ପ୍ଲସ୍ କ'ଣ, ଟି 1ଟା ପ୍ରଥମ ପଦ କେତେ ଆସିବ? ଖାଲି ଏ। ଦେଖୁନ, ପ୍ରଥମ ପଦ ମାନେ କିଏ? ଏ। ତ ତାକୁ ଦେଖ କାହିଁକି ହେଲା ଏ। ଦେଖ, ଏ ପ୍ଲସ୍ ୱାନ୍ ମାନେ କ'ଣ? One minus one zero, zero d। ତ କେତେ ହେଲା? ଜିରୋ ଡି। ତ ଜିରୋ ହେଲା, ତ ରହିଲା କିଏ? ଖାଲି ଏ। ତ ପ୍ରଥମ ପଦ ସବୁବେଳେ କିଏ ଆସିବ? ଏ। ହେଲା ଯେ ଏଇଟା ଯେକୌଣସି କ'ଣ ଏପିରେ ଥିବ ସେଇଟା ହେଲା ଫାଷ୍ଟ କ'ଣ, ଫାଷ୍ଟ ପଦରେ ଆସିଯିବ ଏ, ଆଉ ଡି ହେଲା ସେମାନଙ୍କର ସାଧାରଣ ଅନ୍ତର, ମାନେ ପରପଦ ମାଇନସ୍ ପୂର୍ବ ପଦ। ହେଲା, ଇଏ ହେଲା ପଦ କେମିତି ବାହାର କରିବା। ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇଯିବା। ଦେଖ, 1, 3, 5, 7 ଏମିତି ଚାଲିଲା ଆଗକୁ। ମୁଁ କହିଲି ଏଠି ଟି ବାର ବାହାର କର। ଟି ବାର ବାହାର କରିବା ତ କ'ଣ ହେବ? ତମେ a plus n minus one d କର, ନହେଲେ ଟି ବାର ମାନେ କ'ଣ କରିବା? ଏ ପ୍ଲସ୍ 11 ଡି କରିଦେବା, ନୁହେଁ କି? ଗୋଟେ କମ୍ କରି ଡି କରିଦେବା। ତ ଏଠି ଆମେ କ'ଣ ବାହାର କରିବା? ଆଗେ ଏ ଦରକାର, ଏ କିଏ ଅଛି? 1। ଡି ବି ଦରକାର, କାହିଁକିନା ଏ ଆଉ ଡି ହେଲେ ଆଉ ସବୁ କ'ଣ ଆମେ ଯେକୌଣସି ପଦ ବାହାର କରିପାରିବା। ଡି କେତେ ହେବ ନା ପରପଦ ମାଇନସ୍ ପୂର୍ବ ପଦ। କେତେ ହେଲା? 3 ମାଇନସ୍ 1 କେତେ ଆସିଲା? 2। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେଲା? 2। ପ୍ରଥମ ପଦ ହେଲା 1। ତ ଏବେ ବାହାର କରିବା ଟି ବାର କେତେ ହେବ। ଟି ବାର ମାନେ ଏ ଜାଗାରେ କେତେ ବସିବା? 1 ପ୍ଲସ୍ 11 ଇଣ୍ଟୁ ଡି କେତେ ଅଛି? 2 ହେଲା, ସରି, 2। ତ କେତେ ହେଲା? 1 ପ୍ଲସ୍ 11 ଦୁଣ କେତେ ହେଲା? 22। ତ 22 ଏକ 23। ତ ଏଠି 1, 3, 5, 7ର 12 ନମ୍ବର ପଦ କେତେ ଆସିବ ନା 23 ଆସିବ। ହେଲା, ତମେ ଏମିତି ଗଣି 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 ଯାଇକି ଦେଖିବ, 12 ନମ୍ବର ପଦ କେତେ ଆସିବ? 23 ହିଁ ଆସିବ। ଇଏ ହେଲା କେତେ ନମ୍ବର ପଦ, ପଦ ସଂଖ୍ୟା କେମିତି ବାହାର କରାଯାଏ। ଏତିକି ନମ୍ବର ପଦ କେମିତି ବାହାରିବ ନା ସେ କ'ଣ a plus n minus 1 into d। ତା ଏଇ ହେଲା ତାର ଫର୍ମୁଲା। ହେଲା, ଏବେ ଦେଖ, ଇଏ ଗଲା ପଦ। ଏବେ କ'ଣ କରିବା ନା ଏଇ ଯେଉଁ ଯେକୌଣସି ଏପି ମାନଙ୍କର ଯୋଗଫଳ କେମିତି ବାହାର କରିବା। କ'ଣ ବାହାର କରିବା? ଏ ଯେଉଁ ସମାନ୍ତର ପ୍ରଗତିରେ ଯୋଗଫଳ, ସଂଖ୍ୟାମାନଙ୍କର ଯୋଗଫଳ, ସମାନ୍ତର ପ୍ରଗତିର ସଂଖ୍ୟାମାନଙ୍କର ସଂଖ୍ୟାର ଯୋଗଫଳ। ହେଲା, ଯୋଗଫଳକୁ ତାକୁ କ'ଣ ଲେଖାନ୍ତେ? ଲେଖାଯାଏ ଏସ୍ ଏନ୍ ଲେଖାଯାଏ। କ'ଣ ଲେଖାଯାଏ ତାକୁ? ଏସ୍ ଏନ୍ ଲେଖାଯାଏ। ଏସ୍ ଏନ୍ର ଫର୍ମୁଲା କ'ଣ ଅଛି ନା n by 2 into 2a plus n minus 1 into d। ହେଲା, ଏଇଟା ହେଲା ଯେକୌଣସି ଏପିରେ ଯେତେଟା ସଂଖ୍ୟା ଥାଉ, ହେଲା, ସେମାନଙ୍କର ଯୋଗଫଳ କେମିତି ବାହାର କରିବ ନା ଏଇ ଫର୍ମୁଲା ପଡ଼ିବ, n by 2 2a plus n minus 1 into d। N କିଏ ନା ଯେତେଟା ସଂଖ୍ୟା ଅଛି, ମାନେ ଗୋଟେ ଯେଉଁ ଏପିରେ ଯେତେଟା ସଂଖ୍ୟା ଥିବ। ଏନ୍ ହେଲା ନମ୍ବର ଅଫ୍ ଟର୍ମ, ଟର୍ମ ମାନେ ପଦ, କେତେଟା ପଦ ଅଛି। ଏ ହେଲା କ'ଣ? ପ୍ରଥମ ପଦ। ଆଉ ଏନ୍ ଜାଣିଲେ ତ ନମ୍ବର ଅଫ୍ ଟର୍ମ। ଆଉ ଡି କ'ଣ ହେଲା ନା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ, ସାଧାରଣ ଅନ୍ତର। ବାସ୍, ଏବେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ସେଇଟା ହେଲି ଯେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍, ଏଇଟା କ'ଣ ଆଗେ ଥିଲା? ଏକୁ ଆଗେ କ'ଣ କରିବା? ମୁଁ ଏପିରେ ଲେଖିଦେଉଛି 1, 3, 5 ନା ଡାଇରେକ୍ଟ ଯୋଗ କରିଦେବା। ହେଲା, 1 ପ୍ଲସ୍ 3 ପ୍ଲସ୍ 7 ପ୍ଲସ୍ 11। ହେଲା, ଏଇ ଯେଉଁ ଏପିଟା, ଏଇ କେତେଟା ପଦ ଅଛି? ପାଞ୍ଚଟା ପଦ ଅଛି। ମୁଁ କ'ଣ କଲି? ସସୀମ ସେଟ୍ ଭଳିଆ ନେଇଛି ଗୋଟେ ସସୀମ। ହେଲା, ତ ଏଇ ଦେଖ, ଏସ୍ ଏନ୍ କେତେ ହେବ? ଏଇ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହେବ? ଦେଖ, ନର୍ମାଲି ହିସାବ କରିବା। 11 7 କେତେ ହେଲା? 18। 18 5 23, 3 26, 1 27। ମୁହେଁ ମୁହେଁ ହିସାବ କରିଦେଲି। ଆମେ ଫର୍ମୁଲା ବସେଇବା। ଫର୍ମୁଲା ହିସାବରେ କ'ଣ ହେବ ଦେଖ, ଏନ୍ ବାଇ ଟୁ। ତ ଏନ୍ ଏଠି କେତେ ଅଛି? ଏସ୍ ଏନ୍ ବାହାର କରିବି। ତ ଏସ୍ ଏନ୍ ସୂତ୍ର ପକେଇଲି, n by 2 2a plus n minus 1 into d। ଏଇଟା ହେଲା ଫର୍ମୁଲା। ତ ଏଠି ଆମେ ଦେଖିବା ଏ କେତେ ଅଛି। ଏ ହେଲା ପ୍ରଥମ ପଦ 1। ଡି କେତେ ଅଛି ନା ସେମିତି କ'ଣ କରିବା? ଫେଡ଼ିଦେବା, 3 ମାଇନସ୍ 1 ଇକ୍ୱାଲ୍ ଟୁ 2। ତାପରେ ଦେଖିବା ଏନ୍। ଏନ୍ ମାନେ କେତେଟା ପଦ ଅଛି। କେତେଟା ପଦ ଅଛି? 1, 2, 3, 4, 5, ପାଞ୍ଚଟା ପଦ ଅଛି। ଆମର ଯାହା ଯାହା ଡାଟା ଦରକାର ସବୁ ଲେଖିଦେଲେ। ଏବେ ଦେଖ, ଏସ୍ ଏନ୍। ଏସ୍ ଏନ୍ ମାନେ କେତେଟା ପଦ? ଏନ୍ ହେଲା 5 ଅଛି, ତ ଏସ୍ 5 ହେଇଯିବ। ଏବେ ଏସ୍ 5 ମାନେ ଏନ୍ ଜାଗାରେ 5 ବସିବା, 5 by 2, 2 into a ଜାଗାରେ କେତେ ବସିବା? ଏ ହେଲା 1, ପ୍ଲସ୍ ଏନ୍ କେତେ ଅଛି? 5। 5 minus 1 into d। D ଜାଗାରେ କେତେ ଅଛି? 2। ତ 5 ବାଇ 2 ତ ହରି ହେବନି, ରହିଲା 5 ବାଇ 2 ଇଣ୍ଟୁ 2 ଗୁଣନ 1 ଯେ 2, 5 ମାଇନସ୍ 1 କେତେ ହେଲା? 4। 4 ଦୁଣ ହେଲା 8। ତ କେତେ ଆସିଲା? 5 ବାଇ 2 ଗୁଣନ 8 2 କେତେ ହେଲା? 10। ତ କେତେ ହେଲା? 2ର କାରଣ 2 ପଞ୍ଚା 10, କେତେ ହେଲା? 5 ପଞ୍ଚା 25। ଆମର 27 ଆସୁଥିଲା। 11 7 18, 5 23, 3 26, 1 27 ଆସିବା କଥା। ଓ, ଏଟା ଭୁଲ କରିଛି। ଏଟା କେତେ ଆସିବା କଥା? 7 ପରେ 9 ଆସିବା କଥା। ହେଲା, ମୁଁ 11 ଲେଖିଦେଇଛି, ଏଠି ଡିଫରେନ୍ସ କମ୍ ଭୁଲ ଥିଲା। ଦେଖ, 9 7 16, 5 21, 3 24, 1 25। 25 ଆସିଲା ନା? ଇଏ ବି 25 ଆସିଲା। ଏଠି ଯେଉଁ 11 ଲେଖିଦେଇଥିଲି, 11 7 11 କେତେ ହେଲା? 4। ଏଠି କ'ଣ ଏପିରେ ଥିଲା କି? ହେଲା, ଏଇଟା 9 ହେବା କଥା। ଏଇଟା ହେଲା ଜେନେରାଲ ଫର୍ମ, ସରି, ସୂତ୍ର ହିସାବରେ ଆମେ ଏମିତି ବାହାର କରିବା। ଆହୁରି ଗୋଟେ ବି କ'ଣ ଅଛି, ୟାର ଗୋଟେ ଫର୍ମୁଲା ଅଛି। କ'ଣ? ଯେତେବେଳେ ପ୍ରଥମ ପଦ ଆଉ ଅନ୍ତିମ ପଦ, ଅନ୍ତିମ ପଦ ମାନେ ଲାଷ୍ଟ ପଦ ଯଦି ଡାଟା ଆମକୁ ଦେଇଛି, ଏଇ ଦେଖ, ଏଠି କ'ଣ ଅଛି? ପ୍ରଥମ ପଦ ଅଛି ଆଉ ଅନ୍ତିମ ପଦ ମାନେ ଲାଷ୍ଟ ପଦ ଅଛି। କେତେ ହେଲା? 1 ଆଉ 9। ତ ଡାଇରେକ୍ଟ କେମିତି ଏଠି କ'ଣ ବାହାର କରିବି ମୁଁ? ସମେସନ୍ କେମିତି ବାହାର କରିବି, ମାନେ ଯୋଗଫଳ କେମିତି ବାହାର କରିବି ନା ଏନ୍ ବାଇ ଟୁ ପ୍ରଥମ ପଦ ଏ ଆଉ ଲାଷ୍ଟ ପଦ ଏ ପ୍ଲସ୍ ଏଲ୍ ହେଲା। ଯଦି ଯେକୌଣସି ଗୋଟେ ଏପିର ହେଇଥିବ, ହେଲା, ଏପି ଦେଇଥିବ, ସମାନ୍ତର ପ୍ରଗତି ଦେଇଥିବ, ତାର ପ୍ରଥମ ପଦ ଥିବ ଆଉ ଲାଷ୍ଟ ପଦ ଯଦି ଆମ ପାଖରେ ଅଛି, ତାର କେମିତି ତାର ଯୋଗଫଳ ବାହାର କରିବା ନା N by two L A plus L. A ହେଲା ପ୍ରଥମ ପଦ, ଏଲ୍ ହେଲା ଲାଷ୍ଟ ପଦ। ଏନ୍ କେତେଟା କେତେ ଅଛି? 5ଟା ପଦ ଅଛି। ତ 5 ବାଇ ଟୁ, ପ୍ରଥମ ପଦ ହେଲା 1, ଲାଷ୍ଟ ପଦ ହେଲା 9। କେତେ ହେଲା? ସେ 5 ବାଇ ଟୁ ଗୁଣନ 9 ଏକ କେତେ ହେଲା? 10। 2 ପଞ୍ଚା 10, 5 ପଞ୍ଚା 25। ଇଏ ବି ଗୋଟେ ସୂତ୍ର ଅଛି। କେତେବେଳେ ଏଇ ସୂତ୍ରଟା ପଡ଼ିବ ଏଠି? ଏଇ ଯେଉଁ ସୂତ୍ରଟା କେତେବେଳେ ପଡ଼ିବ ନା ଯେତେବେଳେ ପ୍ରଥମ ପଦ ଆଉ ଲାଷ୍ଟ ପଦ ଆମ ପାଖରେ ଅଛି। ଡାଇରେକ୍ଟ ଏଇ formula N by two A plus L, ଏଇଟା ପକାଇଦେଲେ କ'ଣ ହେଇଯିବ ନା ଯୋଗଫଳ ବାହାରି ପଡ଼ିବ। ହେଲା, ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖ ଦେବା। ତମେ ମୁଁ କହିଲି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ କ'ଣ ଆସିବ ସଂଖ୍ୟାଟା ନା ଯେଉଁ ଏପିଟା କେତେ ଆସିବ? 1 ପ୍ଲସ୍ 2 ପ୍ଲସ୍ 3 ଏର ଡଟ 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 କେତେ ଯିବ? 20 ଯାଏଁ ଯିବ। ଏଇ 20ଟା ସଂଖ୍ୟାର କ'ଣ କରିବା ଆମେ? ଯୋଗଫଳ ବାହାର କରିବା। କ'ଣ ହେବ ନା ଆମେ ଦେଖିବା ଏନ୍ ଯେଉଁ ଗୋଟେ ଥିଲା, ଏନ୍ କେତେଟା ପଦ ଅଛି। ମୁଁ କହିଲି ସେମିତି 1ରୁ ନା ଏଠି କହିବି ଧର 15ରୁ 100 ଯାଏଁ କେତେଟା ସଂଖ୍ୟା ଅଛି। ଆମେ ଏନ୍ ଗୋଟେ କହିଥିଲି, ଏନ୍ ହେଲା ନମ୍ବର ଅଫ୍ ଟର୍ମସ୍, ମାନେ କେତେଟା ଟର୍ମ ଅଛି ଜାଣିବା କେମିତି? ସବୁବେଳେ ଆମେ ଯଦି ଅଳ୍ପ ଅଛି ତ ଗଣି ଦେଉଛନ୍ତି। ମୁଁ କହିଲି 15ରୁ ମୁଁ କହିବି ଏଠି 1000 ଯାଏଁ, ତା ଭିତରେ କେତେଟା ସଂଖ୍ୟା ଅଛି କେମିତି ଜାଣିବା ନା ଲାଷ୍ଟ ସଂଖ୍ୟା କେମିତି ଜାଣିବ? ଏଇ ଯେ ଲାଷ୍ଟ ସଂଖ୍ୟା ମାଇନସ୍ ଫାଷ୍ଟ ସଂଖ୍ୟା ମାନେ କ'ଣ ହେବ? ଶେଷ ସଂଖ୍ୟା ବା ଶେଷ ପଦ ମାଇନସ୍ ପ୍ରଥମ ପଦ ରହିଲା, ପ୍ଲସ୍ କ'ଣ କରିବ? 1 କରିଦେବ। ଯେ କ'ଣ ବାହାରିବ? ନମ୍ବର ଅଫ୍ ଟର୍ମସ୍ ବାହାରି ପଡ଼ିବ। କ'ଣ ଆସିବ? ନମ୍ବର ଅଫ୍ ଟର୍ମସ୍। ମୁଁ ତାକୁ ଭଲସେ କ୍ଲିୟର କରି ଲେଖୁଛି ଦେଖ। ନମ୍ବର ଅଫ୍ ଟର୍ମସ୍ ବା ନମ୍ବର ଅଫ୍ ପଦ କେତେ ବାହାରିବ କେମିତି ଜାଣିବା ତା ଫର୍ମୁଲା ନା କ'ଣ? Last term minus first term ରହିଲା ପ୍ଲସ୍ 1 କରିଦେବ। ଏଇଟା କରିଦେଲେ ତୁମର କେତେ ନମ୍ବର ଅଫ୍ ଟର୍ମ ଅଛି ଜାଣିପାରିବ। ହେଲା, ଏଇଟା ହେଲା କ'ଣ? Last term minus first term plus 1, କେତେଟା ସଂଖ୍ୟା ଅଛି ତୁମେ ଏବେ ଜାଣିପାରିବ। ଏବେ ଦେଖିବା 1ରୁ 20 ଯାଏଁ ସଂଖ୍ୟାର ଯୋଗଫଳ କେତେ ହେବ। ଏଠି ଦେଖ 1 ଦେଇଦେଇଛି ପ୍ରଥମ ସଂଖ୍ୟା, 20 ଯାଏଁ କହିଦେଇଛି, ତାହେଲେ କେତେଟା ସଂଖ୍ୟା ଅଛି ଆମେ ଦେଖିବା। ତ 20 ମାଇନସ୍ 1 ଫେଡ଼ା ଏନ୍ କେତେ ଆମେ ଜାଣିବା, ମିଶାଣ 1 ଏ କେତେ ଆସିଲା? 19 ପ୍ଲସ୍ 1 ଶେଷ ମାନେ କେତେ ହେଲା? 20ଟା। ତ ଏନ୍ ବାହାରି ପଡ଼ିଲା କେତେ ଆମର? 20। ଏ କେତେ ହେଲା ଏବେ? ଏ ହେଲା 1। ଡି କେତେ ହେବ ନା ସେମାନଙ୍କର ଡିଫରେନ୍ସ 2ରେ ଗଲେ 1, ଡି ହେଲା 1। ଏବେ କ'ଣ କରିବା ଆମେ? କ'ଣ ବାହାର କରିବା? ଏସ୍ ଏନ୍, ଏନ୍ କେତେ ଅଛି? 20। ତ ଏସ୍ 20 ବାହାର କରିବା ଆମେ। ଏସ୍ 20 ମାନେ କ'ଣ ହେବ? ଏନ୍ ବାଇ ଟୁ କେତେ ହେବ? 10, ସରି 20 ବାଇ ଟୁ। ମୁଁ ଆଗେ ଫର୍ମୁଲାଟା ଲେଖିଦେଉଛି ଦେଖ। ଏସ୍ ଏନ୍ ହେଲା N by two two A plus N minus 1 into D. ତ ଏଠି ଏସ୍ ଏନ୍ ଜାଗାରେ କେତେ ବସେଇବି? 20 ବସେଇବି। ତ ଏଠି 20 ବାଇ ଟୁ, ଟୁ ଇଣ୍ଟୁ ଏ ଜାଗାରେ କେତେ ବସେଇବି? 1 ଆଉ ପ୍ଲସ୍ 20 ମାଇନସ୍ 1, କାହିଁକି ଏନ୍ ଜାଗାରେ କେତେ ଅଛି? 20 ଇଣ୍ଟୁ ଡି କେତେ ଅଛି? ସେଇ 1 ଅଛି। ତ କେତେ ଆସିଲା? 2ରେ କାଟିଲେ 10, 10 ଗୁଣ 2 କେ ହେଲା 2 ପ୍ଲସ୍ 20ରୁ 1 ଗଲେ 19, 19 କେ 19। ତ କେତେ ଆସିବ? 19 2 କେତେ ହେଲା? 21। ତେନେ 10 10 ଗୁଣନ କେତେ ହେଲା? 19 2 21। ତ 1 ଦଶା 210 ହେଲା। ତାହେଲେ 1ରୁ 20 ଯାଏଁ ସଂଖ୍ୟାର ଯୋଗଫଳ କେତେ ଆସିବ ନା 210। ତାପରେ ଏଠି ଆଉ ଗୋଟେ ଫର୍ମୁଲା କେମିତି ପଡ଼ିପାରିବ ଦେଖ। 1 ଅଛି, ଲାଷ୍ଟ ସଂଖ୍ୟା 20 ବି ଅଛି, ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଅଛି। ତ କ'ଣ କରିବା? ତ ଏନ୍ ବାଇ ଟୁ ପକାଇବା formula, N by two A plus L. ଏଠି କେତେଟା ପଦ ଅଛି ଆମେ ଗଣ ଦେଖିଥିଲେ?
କେତେଟା ପଦ ଅଛି? ଏନ୍ ହେଲା କେତେ ହେଲା? 20ଟା ପଦ। ତ 20/2, ଏ ହେଲା ପ୍ରଥମ ପଦ ହେଲା 1, ଶେଷ ପଦ ହେଲା କେତେ ଅଛି? 20। ତ 2ରେ କାଟିଲେ କେତେ ହେଲା? 10 ଗୁଣନ 20 ଏକେ 21, କେତେ ଆସିଲା? ସେଇ 210। ଯେତେବେଳେ ପ୍ରଥମ ପଦ ଆଉ ଶେଷ ପଦ ହେଇଛି ମାନେ ସର୍ଟ, ମାନେ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରି ପଡ଼ିବ, ହେଲା। କିନ୍ତୁ ଯେତେବେଳେ ପ୍ରଥମ ପଦ ଆଉ ଶେଷ ପଦ ଦେଇନାହିଁ ତ କ'ଣ କରିବ ନା ଏଇଭଳିଆ n by 2 2a plus n minus 1 d, ଏଇ ଫର୍ମୁଲା ପକାଇଲା ପରେ ତୁମେ ଯେକୌଣସି ଗୋଟେ ଅନୁକ୍ରମ ବା ସମାନ୍ତର ପ୍ରଗତିର ଯୋଗଫଳ ବାହାର କରିପାରିବ। ଆହୁରି ଗୋଟେ ମେଥଡ଼ ଅଛି କ'ଣ? ଓଲଟେଇ ମିଶାଇବା ମେଥଡ଼ରେ ଯୋଗଫଳ ତୁମେ ବାହାର କରିପାରିବ, ହେଲା। ଓଲଟେଇ ମେଥଡ଼ରେ ମାନେ ଓଲଟାଇ ମିଶାଇବା। ଧର 1ରୁ 20 ଯାଏଁ ଅଛି ଯୁଗ କ'ଣ ସଂଖ୍ୟାର ଯୋଗଫଳ, ତାକୁ ଆମେ କ'ଣ କରିବା? 1ରୁ 20 ମିଶାଇବା, ପୁଣି 20ରୁ 1 ମିଶାଇବା, ଏମିତି ତାକୁ ଓଲଟେଇକି ମିଶାଇବା। ସେଟା ହେଲା ତୁମେ ନେକ୍ସଟ କ୍ଲାସ୍ରେ ଆମେ ସେଟାକୁ ବୁଝେଇବା, ହେଲା। ଆଜି ପାଇଁ ଏତିକି। ଆଜି କ'ଣ ଆମେ ପଢ଼ିଲେ ନା ସମାନ୍ତର ପ୍ରଗତି କାହାକୁ କୁହନ୍ତି ନା ଯେଉଁ ପ୍ରଗତିର ଡିଫରେନ୍ସ କ'ଣ ଥିବ, ପ୍ରତି ମାନେ ପଦର ଡିଫରେନ୍ସ ବା ଅନ୍ତର ସମାନ ଥିବ, ସେଟା ହେଲା ସମାନ୍ତର ପ୍ରଗତି। ଆଉ ସମାନ୍ତର ପ୍ରଗତିର ପଦ କ'ଣ ନା 1ରୁ ଇନଫାଇନାଇଟ୍ ଯାଏଁ ଥିବ ଯଦି, ତାହେଲେ 10 ନମ୍ବର ପଦ, 11 ନମ୍ବର ପଦ ଆଉ 2 ନମ୍ବର ପଦ କେମିତି ଜାଣିବା ନା ଏ ପ୍ଲସ୍ ବା ଯେଉଁ ଟି ଏନ୍ କ'ଣ ଥିଲା? A plus n minus 1 into d, ଏଇଟା ଥିଲା ପଦ ସୂତ୍ର। ଆଉ ତୁମେ ଯେକୌଣସି ପଦ ବାହାର କରିବ, କ'ଣ କରିବ ନା ଗୋଟେ କମ୍ କରିକି ଡି ଗୁଣିଦେବ, ନୁହେଁ କି? ଏନ୍ ମାଇନସ୍ 1। ତ ଟି 2 ବେଳେ କେତେ ହେଇଯିବ? ଏ ପ୍ଲସ୍ ଖାଲି ଡି ହେଇଯିବ, 1 ଡି। ଇଏ ଥିଲା ପଦ ସୂତ୍ର। ଆଉ ଥିଲା କ'ଣ? ଯଦି ସମାନ୍ତର ପ୍ରଗତି ଅଛି ତାହେଲେ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଏସ୍ ଏନ୍ ସୂତ୍ର ଥିଲା n by 2 2a plus n minus 1 into d, ଏଇଟା ହେଲା ଜେନେରାଲ ସୂତ୍ର। ଯଦି ପ୍ରଥମ ଆଉ ଶେଷ, ପ୍ରଥମ ଶେଷ ପଦ ଦେଇଛି ତ କ'ଣ ହେବ ନା n by 2 a plus l, ଏଇ ଫର୍ମୁଲା ବସେଇଦେଲେ ବି ଯୋଗଫଳ ବାହାରି ପଡ଼ିବ। ଏ ହେଲା ପ୍ରଥମ ପଦ, ଏଲ୍ ହେଲା ଲାଷ୍ଟ ପଦ। ଏନ୍ ବାଇ 2 ମାନେ number of terms. Number of terms କେମିତି ବାହାରିବ ନା ଶେଷ ପଦ ମାଇନସ୍ ପ୍ରଥମ ପଦ ମିଶାଣ 1, ହେଲା। ଏଇ ଏତିକି ପାଠ ଆଜି ଆମେ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ ଓଲଟିଆ ମିଶାଇବା ମେଥଡ଼ ମୁଁ ଶିଖେଇବି, ତା ସହିତ କ'ଣ କରିବି ଚାପ୍ଟରର ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା, ହେଲା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।